ନିହାତି ଲଗାନ୍ତୁ, ମୁହଁକୁ ଗ୍ଲୋ କରାନ୍ତୁ, ମୁହଁ ବିଲକୁଲ ବି କଳା ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମ ମୁହଁକୁ ବିଲକୁଲ ବି କଳା ପଡ଼ିବାକୁ ଦେବନି, କଳାର ସମସ୍ୟାକୁ ହଟେଇବ। ତା ସହିତ ମୁହଁରେ ଯଦି ବି ଆପଣଙ୍କର କୌଣସି ପ୍ରକାର ଦାଗ ଚିହ୍ନ ଥିବ, ତାକୁ ବି ଦୂର କରିବ, ମୁହଁରେ ପ୍ରାକୃତିକ ଉପାୟରେ ଗ୍ଲୋ କରିବ ଆଉ ଆମର ବ୍ଲିଚ୍ର କାମ କରିବ, ମୁହଁରେ ନ୍ୟାଚୁରାଲ ବ୍ଲିଚ୍ର କାମ କରିବ, ଯାହାଦ୍ୱାରା କି ଆମ ରଙ୍ଗ ବି ସଫା ଦେଖାଯିବ। ଆପଣଙ୍କର ଯାହା ବି କଲର୍ ଥାଉ ନା କାହିଁକି, କମ୍ପ୍ଲେକ୍ସନ୍ ଥାଉ ନା କାହିଁକି, ନିହାତି ଟିକେ ଗ୍ଲୋ କରିବ, ଆପଣଙ୍କ କଲର୍ ବି ଫିଟିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା।
ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଲୋଭେରା ଜେଲ୍। ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ଆମେ ଫାଷ୍ଟ ଆଲୋଭେରା ଜେଲ୍କୁ ରଖିନେବା। ଆପଣ ଏଠି ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍, ମାନେ ଯେଉଁ ଗଛର ଆଲୋଭେରା ଜେଲ୍ ବି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ମୁଁ ଏଇଠି ମାର୍କେଟର ଆଲୋଭେରା ଜେଲ୍କୁ ୟୁଜ୍ କରିଛି। ତାପରେ ଫ୍ରେଣ୍ଡସ୍, ଏଥିରେ ନେବା ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ହେଉଛି ବହୁତ ଗୋଟେ ମାନେ ଗୁଣର ଭଣ୍ଡାର କହିଲେ କିଛି ଭୁଲ ହେବ ନାହିଁ। ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ହେଲ୍ପ କରେ। ତା ସହିତ ଆମର ମୁହଁକୁ ବିଲକୁଲ କଳା ପଡ଼ିବାକୁ ଦିଏନି। ଦାଗ ଚିହ୍ନ ଯାହା ବି ଆପଣଙ୍କର ଥାଉ ନା କାହିଁ, ତାକୁ କମ୍ କରେଇବ। ତ ଏଥିରେ ଆମେ 2-3 ଡ୍ରପ୍ରେ ନଡ଼ିଆ ତେଲକୁ ଦେଇଦେବା। ତ ନଡ଼ିଆ ତେଲ ସବୁ ସ୍କିନ୍ ଟାଇପ୍କି ମଧ୍ୟ ସୁଟ୍ କରିଥାଏ। ନଡ଼ିଆ ତେଲ ଆଲୋଭେରା ଜେଲ୍କୁ ଟିକେ ଆପଣ ଏମିତି ମିକ୍ସ କରିନେଲେ ସେଇଟା ଗୋଟେ କ୍ରିମ୍ ଟେକ୍ସଚରର ବନିକି ରେଡ଼ି ହେବ। ତ ଦେଖନ୍ତୁ, ତାକୁ ନେଇକି ବଢ଼ିଆ ସେ ଟିକେ ହାତରେ ଆମେ ଫାଷ୍ଟ ମିକ୍ସ କରିନେବା। ତ ଏବେ ଏଇଥିରେ ଦେଇଦେବା ଅଳ୍ପ ଟିକେର ଲେମ୍ବୁ ରସ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଟିକେ ଯେଉଁ ମାଇଲ୍ଡ ଅଂଶରେ ଏସିଡ୍ ରହିଥାଏ ନା, ତ ସେଇଟା ହିଁ ଆମର କଳା ପଡ଼ିବାକୁ ଦିଏନି ଆମ ସ୍କିନ୍କୁ। ସବୁ ପ୍ରକାର କଳା ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ବ୍ଲିଚିଂ ପ୍ରପର୍ଟି ରହିଥାଏ, ଭିଟାମିନ୍ ସି ରହିଥାଏ, ତା ଯାହାକି ଆମ ସ୍କିନ୍ରୁ ଦାଗ ଚିହ୍ନ ହଟାଇବା ସହିତ ମୁହଁକୁ ମଧ୍ୟ ଗ୍ଲୋ କରାଏ। ତ ଏଠି ଦେଖନ୍ତୁ, ଟିକେ ଲେମ୍ବୁ ରସ ଦେଇକି ଆକୁ ମିକ୍ସ କରିନେଲେ। ଏବେ ଦେଇଦେବା ଏଥିରେ ଗୋଟେ ଚୁଟକିର ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରିଛି, କାରଣ କସ୍ତୁରୀ ହଳଦୀଟା ଟିକେ ଲାଇଟ୍ କଲର୍ ହେଇଥାଏ, ଜମା ଜଣା ପଡ଼େନି ବିଲକୁଲ ତାର ହଳଦିଆ ରଙ୍ଗଟା। ତା ସହିତ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଯଦି ଆପଣମାନଙ୍କ ପାଖରେ ଅଛି କସ୍ତୁରୀ ହଳଦୀ, ମିଶାଇ ନିଅନ୍ତୁ। ଯଦି ନାହିଁ, ଆପଣମାନେ ଘରର ନର୍ମାଲ ହଳଦୀ ବ୍ୟବହାର କରିପାରିବେ। ଆପଣଙ୍କୁ ଦେବାର ଅଛି ଗୋଟେ ଚୁଟକି, ବେଶୀ ଦେବେନି, ବେଶୀ ଦେଲେ ହଳଦିଆ ରଙ୍ଗ ବେଶୀ ଦେଖାଯିବ। ତ ଏଥିରେ ଦେଖନ୍ତୁ, ୟାକୁ ଆମେ ମିକ୍ସ କରି ନେଇଗଲେ। ତ ଏବେ ଦେଇଦେବା ଏଥିରେ ଟିକେ, ଦେଖନ୍ତୁ, ମହୁ। ମହୁ ଫ୍ରେଣ୍ଡସ୍ ନ୍ୟାଚୁରାଲ ମଇଶ୍ଚରାଇଜର ହେଇଥାଏ, ନ୍ୟାଚୁରାଲ କ୍ଲିନଜର ହେଇଥାଏ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ନ୍ୟାଚୁରାଲ ଗ୍ଲୋ କରାଏ, ଦାଗ ଚିହ୍ନକୁ ଆମର କମ୍ କରେ, କଳାପଣକୁ ସବୁ ହଟେଇଥାଏ। ତ ଏବେ ଦେଖନ୍ତୁ, ମହୁ ଟିକେ ଦେଇକି ତାକୁ କ'ଣ କରିବା, ମିକ୍ସ କରିନେଇଯିବା। ତ ଏବେ ଦେବା ଏଥିରେ ଗୋଟେ ବଡ଼ ଚାମଚର ବେସନ। ଯେତିକି ଆମର କ୍ୱାଣ୍ଟିଟି ହିସାବରେ ଦରକାର, ତ ସେଇ ହିସାବରେ ଗୋଟେ ଚାମଚ ମୁଁ ବେସନ ରଖିଛି। ବେସନ ଫ୍ରେଣ୍ଡସ୍ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଦାଗ ଚିହ୍ନକୁ କମ୍ କରେ, ଆମ ସ୍କିନ୍ର ଗ୍ଲୋକୁ ବଢ଼ାଏ, ଗ୍ଲୋକୁ ପ୍ରାକୃତିକ ଉପାୟରେ ବଢ଼େଇଥାଏ। ତ ଏଥିରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ବେସନକୁ ଦେଇଦେବା। ତ ବେସନ ଦେଇକି ଆକୁ ଟିକେ ମିକ୍ସ କରିନେବା, ଯେମିତି ଏଇଟା ଟିକେ ଭଲରେ ବାଇଣ୍ଡିଂ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ଆମର ମିକ୍ସଚର ଏଇଠି ବନିକି ରେଡ଼ି ହେଇଗଲା ଆଜିର ଆମର ପ୍ୟାକ୍। ତ ଏଇଟା ଆପଣଙ୍କର ଆଣ୍ଟି ଏଜିଂ ଉପରେ ବି କାମ କରିବ, ମାନେ ଆପଣଙ୍କର ମୁହଁରେ ଭାଙ୍ଗପଣ କୁଞ୍ଚପଣ ଆସିବାକୁ ଦେବନି, କାରଣ ନଡ଼ିଆ ତେଲ ଅଛି, ମହୁ ଅଛି, ନ୍ୟାଚୁରାଲ ଆମର ଏଇଟା ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ପ୍ରାକୃତିକ ଉପାୟରେ ଆମ ସ୍କିନ୍ର ଗ୍ଲୋ ଭରିବା ସହିତ ମୁହଁରେ ଭାଙ୍ଗପଣ କୁଞ୍ଚପଣ ଆସିବନି, ସ୍କିନ୍କୁ ଆମର ଏଇଟା ଟାଇଟ୍ କରିବ। ତ ଯାହା ଯାହା ଜିନିଷ ଆମ ମିଶେଇଲେ ସବୁ ଏଥିରେ ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଉପକାରୀ, ବହୁତ ଆମକୁ ବେନିଫିଟ୍ସ ଦେବ ଆମ ସ୍କିନ୍ର ଦାଗ ଚିହ୍ନକୁ କମ୍ କରିବା ପାଇଁ, କଳାପଣକୁ ହଟାଇବା ପାଇଁ। ତ ଦେଖନ୍ତୁ, ଆମର ମ୍ୟାଜିକାଲ ପ୍ୟାକ୍ ଗୋଟେ ବନିକି ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ୟାକ୍ଟା ତ ଆମେ ବନେଇକି ରେଡ଼ି କରି ସାରିଛେ। ତ ଏବେ ଆମେ କ'ଣ କରିବା, ଆକୁ କେତେବେଳେ କେମିତି ଲଗେଇବା ସେଟାକୁ ଦେଖିନେବା। ଏଇ ରେମେଡିକୁ ଆପଣମାନେ ରାତି ସମୟରେ ଯଦି ଲଗେଇକି ଶୋଉଛନ୍ତି, ବହୁତ ସାରା ବେନିଫିଟ୍ ଆପଣଙ୍କୁ ଦେବ, କାରଣ ରାତି ସାରା ଆମ ସ୍କିନ୍ ଏଇଟା ରହିବ, ଲାଗିକି ରହିବ, ଯାହାଦ୍ୱାରା କି ଭଲ କାମ କରିବ, ସ୍କିନ୍ ଆମର ଆବଜର୍ଭ କରିବ, ମୁହଁ ଭିତରକୁ ଯାଇକି ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା କାମ କରିବ, ଭିତରକୁ ଯାଇପାରିବ, ଦାଗ ଚିହ୍ନକୁ ହଟେଇବା ସହିତ ଆମର କ'ଣ କରିବ, କଳାପଣକୁ ହଟେଇବ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆକୁ ଲଗାଉଛନ୍ତି, ଫାଷ୍ଟ ସଫା ମୁହଁରେ ହିଁ ଲଗେଇବେ। ମୋ ମୁହଁ ଦେଖନ୍ତୁ କ୍ଲିନ୍ ଅଛି, ତ ମୁଁ ଏଠି ୟାକୁ ଲଗେଇ ନେଉଛି। ଆପଣମାନେ ଫାଷ୍ଟ ମୁହଁକୁ ଫେସ୍ ୱାଶ୍ରେ ହଉ ବା ନର୍ମାଲ ପାଣିରେ ହଉ, ରାତିରେ ଶୋଇବା ପୂର୍ବରୁ ଭଲସେ ମୁହଁକୁ ସଫା କରିବେ। ତାପରେ ଏଇ ପ୍ୟାକ୍କୁ ନେଇକି ହାଲକା ହାଲକା ଆପଣମାନେ ମୁହଁରେ ଲଗେଇକି ୟାକୁ ଘଷି ନେଇଯିବେ। ତ ଏଇଟା ବଢ଼ିଆ ସେ ଆବଜର୍ଭ ହେଇଯିବ, 5-10 ମିନିଟ୍ ଭିତରେ ଆରାମସେ ଶୁଖିଯିବ ଏଇଟା। ଆଉ ଦେଖିବେ, ସକାଳୁ ଉଠିକି ଆପଣ ମୁହଁକୁ ଧୋଇବେ, ମୁହଁଟା ଆପଣଙ୍କର କେତେ ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ। ତା ସହିତ ଧୀରେ ଧୀରେ ରେଗୁଲାର ଯଦି ଆପଣମାନେ ଗୋଟେ ସପ୍ତାହ ବି ୟାକୁ ଲଗାଉଛନ୍ତି ନା, ଦାଗ ଚିହ୍ନ ନିହାତି କମ୍ ହେବ, ଆପଣଙ୍କ ଗ୍ଲୋ ବି ଆସିବ। ଆପଣମାନେ ନିହାତି ଆପଣଙ୍କ ସ୍କିନ୍ରେ ଫରକ ଜାଣିପାରିବେ, ସ୍କିନ୍ର ଡିଫରେନ୍ସ କ'ଣ ହେଇଛି ଆପଣମାନେ ନିହାତି ଜାଣିପାରିବେ। ମୁହଁଟା ଆପଣଙ୍କର ଗୋରା ବି ଦେଖାଯିବ।
ତା ସହିତ ଦାଗ ଚିହ୍ନ ବି କମ୍ ଲାଗିବ। ଏଠି ଦେଖନ୍ତୁ, ପୁରା ଏମିତି ହାଲକା ହାଲକା ଲଗେଇକି ତାକୁ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଛି, ଯଦି ଦାଗ ଚିହ୍ନ ବି ନାହିଁ, କାରଣ ଏବେ ବି ବର୍ଷା ଆମର ମନସୁନ୍ ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ଆସିଲାଣି, ତ ସ୍କିନ୍ଟା ଆମର କ'ଣ ନା ଟିକେ ସ୍କିନ୍ର ଟେକ୍ସଚର ବି ଆମର ଚେଞ୍ଜ ହେଇଥାଏ। ତ ସ୍କିନ୍ ଆମର ଧୀରେ ଧୀରେ ଶୁଖିଲା ଶୁଖିଲା ଲାଗିଥାଏ। ତ ସେଥିପାଇଁ ଆପଣମାନେ ଏମିତି ପ୍ୟାକ୍କୁ ବନେଇକି ଲଗେଇବା ଦ୍ୱାରା ମଧ୍ୟ ଏଇଟା ଆପଣଙ୍କର ବଢ଼ିଆ ରଖିବ ସ୍କିନ୍ କି ସଫ୍ଟ ସ୍ମୁଥ୍ ରଖିବ, ବେଶୀ ସ୍କିନ୍ ଆପଣଙ୍କର ଡ୍ରାଏ ଡ୍ରାଏ ବି ଲାଗିବନି। ତ ଏମିତି କରିକି ମୁହଁରେ ଦେଖନ୍ତୁ, ବଢ଼ିଆ ସା ଏମିତି ପୁରା ଲଗେଇ ନେଇଯିବେ ଟୋଟାଲ ମୁହଁରେ। ରାତିରେ ଲଗେଇକି ୟାକୁ ଶୋଇ ପଡ଼ନ୍ତୁ, ବିଲକୁଲ ବି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, କିଛି ବି ଖରାପ ଲାଗିବ ନାହିଁ, ଆପଣ ଜାଣି ବି ପାରିବେନି ମୁହଁରେ କ'ଣ ଲଗେଇଛନ୍ତି। ସକାଳୁ ଉଠିକି ବାସ୍ ଆକୁ ସାଧା ପାଣିରେ ଆପଣମାନେ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ମୁଁ ତ ଏବେ ୟାକୁ ଧୋଇବିନି, କାରଣ ମୁଁ ଲଗେଇଛି। ମୁଁ ୟାକୁ ରଖିବି, ଅଧଘଣ୍ଟେ ଘଣ୍ଟାଟେ ରଖିବି ମୁହଁରେ ଲାଗିକି, କାରଣ ଇଏ ଲାଗିକି ରହିଲେ ବି ପୁରା କ୍ରିମ୍ର କାମ ଦେବ, କିଛି ବି ଜଣା ପଡ଼ିବନି ଲଗେଇଲା ପରିକା। ତ ମୁଁ ଘଣ୍ଟେ 2 ଘଣ୍ଟା ପରେ ଧୋଇବି ଆକୁ। ଆପଣମାନେ ବେଷ୍ଟ ରେଜଲ୍ଟ ପାଇଁ ରାତିରେ ହିଁ ଲଗାନ୍ତୁ। ମୁଁ ବାସ୍ ଆପଣଙ୍କୁ ଭିଡ଼ିଓ କରୁଛି ବୋଲି ଏଠି ଲଗେଇକି ବି ଦେଖେଇନେଲି, କିନ୍ତୁ ରାତିରେ ହିଁ ମୁଁ ଏ ପ୍ୟାକ୍କୁ ୟୁଜ୍ କରେ। ରାତିରେ ଲଗେଇକି ସେ ସକାଳୁ ସ୍କିନ୍ ମୋର ବହୁତ ବଢ଼ିଆ କାମ କରେ। ତ ଆପଣମାନଙ୍କର ବି ନିହାତି କାମ ଦେବ, ତ ନିହାତି ଲଗାନ୍ତୁ, ମୁହଁକୁ ଗ୍ଲୋ କରାନ୍ତୁ, ମୁହଁ ବିଲକୁଲ ବି କଳା ପଡ଼ିବନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ନୂଆ ରେମେଡ଼ି ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।